ଓଡ଼ିଶାରେ ମହିଳାଙ୍କ ସୁରକ୍ଷା ଦାବି, ରାୟଗଡ଼ା ମହିଳା ବିଜେଡିର ବିକ୍ଷୋଭ। ଆଜି ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ସମ୍ପ୍ରତି ମହିଳାମାନଙ୍କ ବିରୁଦ୍ଧରେ ଘଟୁଥିବା ଅପରାଧ, ଅସମ୍ମାନ ଓ ଅପମାନଜନକ ପରିସ୍ଥିତି ପ୍ରତି ଦୃଷ୍ଟି ଆକର୍ଷଣ ଓ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଜୁ ମହିଳା ଜନତା ଦଳର ଅନୁସୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଶୁଭ୍ରା ପଣ୍ଡା, ସମୀ ହିମରିକାଙ୍କ ସମେତ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସରକାର, ପୂର୍ବତନ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜଗଦୀଶ ପାତ୍ର, ବ୍ରଜସୁନ୍ଦର ନାୟକ, ସନ୍ତୋଷ ପାତ୍ର, ଗୌରୀଶଙ୍କର ପ୍ରମୁଖ ନାରୀ ସୁରକ୍ଷା ଉପରେ ବିଭିନ୍ନ ନାରାବାଜି ଦେବା ସହ ପ୍ରତିଦିନ ଓଡ଼ିଶାରେ ପ୍ରାୟ 15ଟି ବଳାତ୍କାର ମାମଲା ତଥା 9 ମାସରେ 20,000ରୁ ଅଧିକ ମହିଳା ନିଖୋଜ ହୋଇଥିବା ଘଟଣାକୁ ନିନ୍ଦା କରିବା ସହ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେବାକୁ ଦାବି ଜଣାଇଥିଲେ। ଏହା ସହିତ ରାୟଗଡ଼ା ଏସ୍ପି ଏସ୍ ସ୍ୱାତି କୁମାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ବହୁ ସଂଖ୍ୟାରେ ମହିଳା ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପରିଚାଳନା ପାଇଁ ଏସ୍ପି ଅମୂଲ୍ୟ ଧର, ଗୌରହରି ସାହୁ, ପ୍ରସନ୍ନ କୁମାର ବେହେରା ପ୍ରମୁଖ ପୋଲିସ ଅଧିକାରୀ ସଦଳ ବଳେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।